ଆଉ ଭାଇ ଯେଉଁଠି ରହିବେ, ଯେଉଁ ଦଳରେ ରହିବେ, ଲୋକମାନଙ୍କ ଭଲ ପାଇବା ମିଳିବ ଭାଇଙ୍କୁ।
ମାନସ ବାବୁ, ଆପଣ ତ ଡାଇହାର୍ଡ ଫ୍ୟାନ୍ ଅନୁଭବ ମହାନ୍ତିଙ୍କର। ଅନୁଭବ ମହାନ୍ତି ଆଜି ନିଜର ମନର କ୍ଷୋଭ ପ୍ରକାଶ କରି ଦଳରୁ ଇସ୍ତଫା ଦେଇଛନ୍ତି, କ'ଣ କହିବେ?
କ'ଣ କହିବୁ, ଆମେ ତ ମାନେ ଆମକୁ କିଛି ରାଜନୀତି ବିଷୟରେ ଜଣା ନାହିଁ। ଆମେ ଏତିକି କହିପାରିବୁ, ଭାଇଙ୍କ ସହିତ ଆମେ ସବୁବେଳେ ଅଛୁ। ଆମେ ନୁହେଁ ଯେ ଭାଇ କୁଆଡ଼େ ଗଲେ ଆମେ ତାଙ୍କ ହାତ ଛାଡ଼ିଦେବୁ, ସେଇଟା କିଛି ନାହିଁ। ଭାଇ ଯେଉଁଠି ରହିବେ, ଆମେ ତାଙ୍କ ସାଥିରେ ସବୁବେଳେ ଅଛୁ, ଆଗକୁ ବି ରହିବୁ।
ଆପଣ ବ୍ୟକ୍ତିଗତ ଭାବେ କୌଣସି ଦଳକୁ ନିଜ ମତ ହିସାବରେ ସମର୍ଥନ କରନ୍ତି, କିନ୍ତୁ ଆପଣ ଫ୍ୟାନ୍ ହିସାବରେ କହୁଛନ୍ତି, ନିଜ ବ୍ୟକ୍ତିଗତ ମତ ହିସାବରେ କ'ଣ କହିବେ?
ବ୍ୟକ୍ତିଗତ ହିସାବରେ ମୁଁ ଭାଇଙ୍କୁ ସପୋର୍ଟ କରିବି। ମୁଁ ସବୁବେଳେ କହିବି, ମୁଁ କୌଣସି ଦଳର ନୁହଁ, ଭାଇଙ୍କ ପ୍ରତି ମୋର ସପୋର୍ଟ ଅଛି। ଭାଇ ଯେଉଁଥିରେ ରହିବେ, ମୁଁ ଭାଇଙ୍କୁ ସପୋର୍ଟ କରିବି।
ପାରିବାରିକ କଳହକୁ ନେଇକି ଭାଇଙ୍କ ମନରେ ଗୋଟେ କିଛି କ୍ଷୋଭ ଥିଲା କି ନା ବିଜେଡ଼ିର କୋଣଠେସା ହେଇକି ସବୁବେଳେ ରହୁଥିଲେ, ବିଜେଡ଼ିର କୌଣସି ମିଟିଂ ହେଉ କିମ୍ବା କୌଣସି ସମ୍ମିଳନୀରେ ସେ ଯୋଗ ଦେଉନଥିଲେ, ସେଥିପ୍ରତି ତାଙ୍କ ମନରେ କିଛି କ୍ଷୋଭ ଥିଲା କି?
ଆଉ ସେମିତି କିଛି ନାହିଁ। ଭାଇ ସେଇଟା ଜାଣିଥିବେ ତାଙ୍କ ପରିବାର କଥା, ମୁଁ ସେଇଟା କହିପାରିବିନି। କିନ୍ତୁ ଏତିକି ଜାଣିଛି, ଭାଇ ଯେଉଁଠି ଛିଡ଼ା ହୁଅନ୍ତି ସେଠି କ୍ରାଉଡ଼ ଭଲ ହୁଏ। ଆଉ ଭାଇ ଯେଉଁଠି ରହିବେ, ଯେଉଁ ଦଳରେ ରହିବେ, ଲୋକମାନଙ୍କ ଭଲ ପାଇବା ମିଳିବ ଭାଇଙ୍କୁ।
ଶୁଣାଯାଉଛି ଯେ ଅନୁଭବ ମହାନ୍ତି ଆଜି ମୁହଁ ଖୋଲିଲେନି, ସେ ଆଜି ହୁଏତ କିମ୍ବା କାଲି ଅପରାହ୍ନ ସୁଦ୍ଧା ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସ ହେଉ, ଯେକୌଣସି ଦଳକୁ ବି ଯାଇପାରନ୍ତି। ଯଦି ସେ କୌଣସି ଦଳକୁ ବି ଗଲେ ଆପଣ ସେମିତି ସମର୍ଥନ ରହିବ?
ସେମିତି ସେମ୍ ସମର୍ଥନ ରହିବ, ସବୁବେଳେ ଭାଇଙ୍କ ସହିତ ରହିବ। ମୁଁ ନୁହଁ, ଆମର ଯେତିକ ଭାଇଙ୍କର ପିଲା ଅଛନ୍ତି, ସମସ୍ତଙ୍କ ଭାଇଙ୍କ ପ୍ରତି ଭଲ ପାଇବା ଏମିତି ରହିବ।
ଆପଣ କେଉଁଠି ଦେଖୁଛନ୍ତି ଭାଇ ଲଢ଼ିବେ ବୋଲି, କେଉଁଠି ଆଶା ରଖୁଛନ୍ତି?
ସେମିତି କିଛି ନାହିଁ, ଭାଇ ଏପର୍ଯ୍ୟନ୍ତ ସେଇଟା କ୍ଲିୟର କରିନାହାନ୍ତି, ମାନେ ଆମେ ସେଇଟା କିଛି ବି କହିପାରିବୁନି ଭାଇଙ୍କ।
ତଥାପି ଆପଣ ଫ୍ୟାନ୍ ହିସାବରେ ତାଙ୍କୁ କଟକ ଲୋକସଭା ଆସନ ଦେଖିବା ପାଇଁ ଚାହାନ୍ତି?
ସବୁଠୁ ତ ଇଚ୍ଛା ଅଛି ଦେଖିବା ପାଇଁ, ସେଇଟା ଭାଇ ଚାହିଁବେ।
ବେସିକାଲି କଟକ ପାଇଁ ଇଚ୍ଛା କରନ୍ତି କି?
ଇଚ୍ଛା ତ ଥାଏ, କିନ୍ତୁ ସେଇଟା ଭାଇଙ୍କ ଉପରେ ନିର୍ଭର, ଆମେ ସେଇଟା କହିପାରିବୁନି। ଭାଇ ଯେଉଁଠୁ ଠିଆ ହେବେ, ଆମେ ସେଠି ଖୁସି।